ବର୍ତ୍ତମାନ ଆମେ ଅଛୁ ମଦର୍ସ ପବ୍ଲିକ ସ୍କୁଲ ବାସ୍କେଟବଲ କୋର୍ଟରେ ଏବଂ ଆମ ସହିତ ଅଛନ୍ତି କୋଚ୍ ଅରୁଣ କୁମାର ମିଶ୍ର। ଆପଣମାନେ ଦେଖିପାରୁଥିବେ, ପିଲାମାନେ ଏଠି ଅଭ୍ୟାସ ଚଲେଇଛନ୍ତି। ଅପରାହ୍ନରୁ ବର୍ତ୍ତମାନ ସନ୍ଧ୍ୟା ହେଲାଣି ଏବଂ ଏଇ ଯେଉଁ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଆମର ଅରୁଣ ବାବୁ ପ୍ରଶିକ୍ଷଣ ଦେଉଛନ୍ତି। ସେ ଭେଟରାନ୍ ବାସ୍କେଟବଲ କୋଚ୍ ଏବଂ ବହୁ ଅଭିଜ୍ଞତା ତାଙ୍କର ରହିଛି ଏବଂ ସେ କୋଚିଂ ସମ୍ପର୍କିତ ବହୁ କୋର୍ସ ମଧ୍ୟ କରିଛନ୍ତି। ଅରୁଣ ବାବୁ, ଆପଣଙ୍କର ଏଇ ଯେଉଁ ବାସ୍କେଟବଲ କୋଚିଂ କ୍ୟାରିୟର କେବେଠୁ ଆରମ୍ଭ ହେଲା ଏବଂ କେମିତି ଆରମ୍ଭ ହେଲା, ସେ ବିଷୟରେ ଟିକେ ବିସ୍ତୃତ ସୂଚନା ଦେବେ।
98 ମସିହାରେ ମୁଁ ପ୍ରଥମେ ଖେଳକୁ ଆସିଲି ଯେତେବେଳେ। ତାପରେ 99 ମସିହାରୁ ମୁଁ ପିଲାଙ୍କୁ ଖେଳ ଶିଖାଇବା ଷ୍ଟାର୍ଟ କଲି, କାରଣ ସେତେବେଳେ ଆମକୁ କୋଚିଂ ଦେବା ପାଇଁ କିଏ ଗୋଟେ ସ୍ଥିର ଭାବେ କେହି କୋଚ୍ ଯଦି ନଥିଲାରୁ, ଯେଉଁ ନୂଆ ଛୋଟ ଛୋଟ ପିଲା ଆସିଲେ, ମୁଁ ସେମାନଙ୍କୁ ଯାହା ଶିଖିଥିଲି ସେବେଠୁ ଶିଖାଇବା ଆରମ୍ଭ କଲି। ତେବେ ମୋର ପ୍ରଫେସନାଲ୍ କୋଚିଂ ଆରମ୍ଭ ହେଲା 2003ରେ। ମୁଁ ସେବେଠୁ ଦେଲି ଆରମ୍ଭ କଲି।
ଯେ ଗୋଟେ ପ୍ରଫେସନାଲ ପିଲା
ଆମର ଏଇଠି ବର୍ଷ ସାରା ଦୁଇ ବେଳା ଖେଳ ଶିଖା ହୁଏ। ସକାଳ 6:30ରୁ 8ଟା, ଆଉ ଉପରବେଳା 4ଟାରୁ 7:30 ଯାଏଁ। ଏଇ ଦୁଇଟା ସମୟରେ ଆମର ପିଲାଙ୍କୁ ଖେଳ ଶିଖାଯାଏ। ବର୍ତ୍ତମାନ ଏପ୍ରିଲ ମାସ ସକାଳ ସବୁ ଚାରିଆଡ଼େ ସ୍କୁଲ ହେଇଯାଉଥିବାରୁ ସକାଳୁଆ ଖେଳଟା ବନ୍ଦ ଅଛି। ପୁଣି ଆମ ମେ 1ରୁ ଆରମ୍ଭ ହେଇଯିବ ଆଉ ଉପରବେଳା ଯେମିତି ଖେଳ ଚାଲିବା କଥା ସେମିତି ଚାଲିଛି।
ଏଠି କେମିତି ବୟସ ବର୍ଗ ସବୁ ରହିଛି, କେମିତି?
ଆମେ 7 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ କୋଚିଂ ଦେବା ଷ୍ଟାର୍ଟ କରୁଛୁ। 7 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ କି ସେମାନେ ପ୍ରାୟ 4ଟାରୁ 6ଟା ଯାଏଁ ଆସୁଛନ୍ତି, 7 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବାଳିକା ଦଳ। ତାପରେ 6ଟା ପରେ ଟିକେ ବଡ଼ ପିଲା, କଲେଜ ଲେବୁଲ୍, ଗ୍ରାଜୁଏସନ୍ ଲେବୁଲ୍, ତାପରେ ଯେଉଁମାନେ ପାଠ ପଢ଼ିକି ଚାକିରି କଲେଣି, ସେମାନେ ସବୁ ଆସୁଛନ୍ତି, ସେମାନେ ଖେଳୁଛନ୍ତି।
ମାନେ ଦୁଇ ଓଳିରେ ଆପଣ, ମାନେ ବର୍ତ୍ତମାନ ତ ଗ୍ରୀଷ୍ମ ସିଜନ ଚାଲିଛି, ମାନେ ଯେତେବେଳେ ମାନେ ଅଫ୍, ମାନେ ଇଏ ସିଜନରେ ଦୁଇ ଓଳିରେ କେତେ ପିଲା ଏଠି ପ୍ରଶିକ୍ଷଣ ନେଉଛନ୍ତି?
ଅପରାହ୍ନ ବା ଆମର ଉପରବେଳା ଟିକେ ଅଧିକା ପିଲା ହୁଅନ୍ତି, ସକାଳ ବେଳା ଟିକେ କମ୍ ପିଲା ହୁଅନ୍ତି, କାରଣ ବିଭିନ୍ନ ସ୍କୁଲ ସବୁ ଥାଏ, କଲେଜ ସବୁ ଥାଏ, ତାଙ୍କର ସବୁ ସମୟ ସବୁ 8ଟା, 8:30, 7:30ରୁ ହୁଏ ବୋଲି ସକାଳ ବେଳା ବହୁତ କମ୍ ପିଲା ଆସନ୍ତି। ତେବେ ଛୁଟି ଦିନରେ ସକାଳ ବେଳା ବହୁତ ପିଲା, ଉପରବେଳା ବି ବହୁତ ପିଲା, ଆଉ ଅନ୍ୟ ସାଧାରଣ ଦିବସ ମାନଙ୍କରେ ଅପରାହ୍ନରେ ବହୁତ ପିଲା ହୁଅନ୍ତି। ବାସ୍କେଟବଲ ଖେଳାଳି ହେବା ପାଇଁ ଖାଲି ବାସ୍କେଟବଲ ନୁହଁ, ଜୀବନରେ ଯେତେବେଳେ ଗୋଟେ ପର୍ଟିକୁଲାର ଗୋଟେ ଜିନିଷ ଉପରେ ସକ୍ସେସ୍ ହେବାକୁ ଗଲେ ବହୁତ ବୟସ ସମୟ ଲାଗିଥାଏ। ଆପଣ ଧରି ନିଅନ୍ତୁ 10ରୁ 12 ବର୍ଷ। ଏତିକି ବର୍ଷ ଜଣେ ଯଦି ପରିଶ୍ରମ କଲା, ସାଧନା କଲା, ସେ ସେତିକି ଉଚ୍ଚତାକୁ ବା ଶିଖରକୁ ଯାଇପାରିବ। ଆମର ବାସ୍କେଟବଲ ପିଲା ଯେତେବେଳେ 7 ବର୍ଷ ବୟସରୁ ଆସୁଛନ୍ତି, ଆମ ପାଖରେ ବହୁତ ସମୟ ଥାଏ ତାଙ୍କୁ ଶିଖାଇବା ପାଇଁ। ଗୋଟେ ଗୋଟେ ପର୍ଟିକୁଲାର ଗୋଟେ ଗୋଟେ ସ୍କିଲ୍ ଶିଖିବା ପାଇଁ ଆମେ ତାଙ୍କୁ ବହୁତ ସମୟ ନେଉ। କିନ୍ତୁ କିଛି ସବୁ ପିଲା ତ ଅତି ଛୋଟବେଳୁ ଆସିପାରନ୍ତିନି। କିଛି ପିଲା ଦଶମ ଶ୍ରେଣୀ, କିଛି ପିଲା +2 ପରେ, କିଛି ପିଲା +3 ପରେ ଆସନ୍ତି। ତେଣୁ ଆମ ପାଖରେ ସେତେବେଳେ ସମୟ କମିଯାଏ। ତେଣୁ ସେଇଠି ସେ ପିଲାଙ୍କ ଉପରେ ନିର୍ଭର କରେ ସେମାନେ କେତେ ଶୀଘ୍ର କ୍ୟାଚ୍ କରୁଛନ୍ତି। ସେମାନେ ଯଦି ଗୋଟେ ସ୍କିଲ୍କୁ ଶୀଘ୍ର କ୍ୟାଚ୍ କଲେ, ଆମେ ତାଙ୍କୁ ଅଧିକା ଅଧିକା କମ୍ ସମୟ ଭିତରେ ଶିଖେଇବୁ।
କିନ୍ତୁ ଇନିସିଆଲି ଷ୍ଟେଜରେ ଗୋଟେ ନୂଆ ପିଲାଟି ଆସିଲା, ତାକୁ କେଉଁ କେଉଁ ସ୍କିଲ୍ ଆଗ ଶିଖାନ୍ତି?
ଗୋଟେ ପିଲାଟେ ଯେତେବେଳେ ଆସିଲା, ଆମେ ତାର ପ୍ରଥମେ ତାର ମୋଟର ସ୍କିଲ୍ ଉପରେ ଟିକେ ପ୍ରଥମେ ଧ୍ୟାନ ଦେଉ। ଗୋଟେ ପିଲାଟେ ଆସୁଛି, ସମସ୍ତଙ୍କର ଦୌଡ଼ିବା ଶୈଳୀ, ଜମ୍ପ କରିବା ଶୈଳୀ ସମାନ ନଥାଏ। ଆମେ ଟିକେ ପ୍ରଥମେ ସେଇଟା ଶିଖାଉ। ତାପରେ ଯେହେତୁ ବାସ୍କେଟବଲ ଗେମ୍ ଶିଖିବାକୁ ଆସିଛି, ଆମେ ତାକୁ ବଲ୍ କେମିତି ଧରିବ, ବଲ୍ କେମିତି ବାଉନ୍ସ କରିବ। ଆମେ ହଠାତ୍ ବାସ୍କେଟବଲର ଯେଉଁ ଫାଷ୍ଟ ଫଣ୍ଡାମେଣ୍ଟାଲ ସ୍କିଲ୍ ଡ୍ରିବଲିଂକୁ ନ ଆସିକି ତାକୁ ଏଇସବୁଥିରୁ ଆରମ୍ଭ କରୁ, ତାପରେ ତାକୁ ଧୀରେ ଧୀରେ ଡ୍ରିବଲକୁ ଆଣୁ।
ତାପରେ ଯେତେବେଳେ ବଡ଼ ହେଇଯାଉଛି, ଆସ୍ତେ ଆସ୍ତେ ସେ ଅନ୍ୟ ସ୍କିଲ୍ ଗୁଡ଼ାକ
ତାପରେ ନାଇଁ, ସେଇଠୁ ଧୀରେ ଧୀରେ ପ୍ରଥମେ ଡ୍ରିବଲ୍ ପରେ ଆମେ ତାକୁ ପାସିଂ ଶିଖଉଛୁ, ତାପରେ ସୁଟିଂ ଶିଖଉଛୁ, ତାପରେ ଲେଅପ୍ ଶିଖଉଛୁ, ତାପରେ ମ୍ୟାଚ୍ରେ କେମିତି ସେଗୁଡ଼ା ୟୁଟିଲାଇଜ୍ କରିବ, ଟିମ୍କୁ କେମିତି ହେଲ୍ପ କରିବ, ସେଗୁଡ଼ା ଶିଖଉଛୁ। ତାପରେ ଟିକେ ହାୟର ଲେଭେଲକୁ ଗଲେ ଟିମ୍ ଟାକ୍ଟିକ୍ସ ସବୁ। ଖାଲି ସୁଟିଂ ନ ମାରିକି ଆମେ କେମିତି ଟାଇମ୍ଟାକୁ ୟୁଟିଲାଇଜ୍ କରିକି, ବାସ୍କେଟବଲରେ 24 ସେକେଣ୍ଡ ଗୋଟେ ଅଫେନ୍ସିଭ୍ ଟିମ୍ ପାଖକୁ ମିଳେ ଆଉ ଗୋଟେ ସ୍କୋର କରିବା ପାଇଁ, ସେ 24 ସେକେଣ୍ଡକୁ କେମିତି ୟୁଟିଲାଇଜ୍ କରିବ। ତ ତେଣୁ ଆମେ ସେଗୁଡ଼ାକ ବି ପିଲାଙ୍କୁ ଧୀରେ ଧୀରେ ଟିମ୍ ଷ୍ଟ୍ରାଟେଜି ଗୋଟେ, ସେମାନେ ଗୋଟେ ଲେଭେଲକୁ ଆଇଲେ, ଇଣ୍ଟରମିଡ଼ିଏଟ୍ ଲେଭେଲକୁ ଆଇଲେ, ଆମେ ତାଙ୍କୁ ସେଗୁଡ଼ାକୁ
ଭୁବନେଶ୍ୱରରେ ଆପଣ କୋଚିଂ ଦେଉଛନ୍ତି ଏବଂ ଓଡ଼ିଶାରେ ବାସ୍କେଟବଲକୁ ନେଇ କ'ଣ ମାନେ ସମ୍ଭାବନା ରହିଛି ଆପଣଙ୍କ ମତରେ?
ବାସ୍କେଟବଲକୁ ସମ୍ଭାବନା କହିଲେ, ବାସ୍କେଟବଲ ବି ବହୁତ ପୁରୁଣା ଗେମ୍ ଭୁବନେଶ୍ୱରରେ। ବର୍ତ୍ତମାନ ଦେଖିବାକୁ ଗଲେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ରାଉରକେଲା, ଏଇ ଚାରୋଟି ଜାଗାରେ ଟିକେ ବେଶୀ ଲୋକପ୍ରିୟ ହେଇଛି ବାସ୍କେଟବଲ ଆଉ ବହୁତ ପିଲା ଏନଗେଜ୍ ହେଉଛନ୍ତି। ଏବେ ଧୀରେ ଧୀରେ ବିଭିନ୍ନ ସ୍କୁଲ ମାନଙ୍କରେ ଯେଉଁ ବାସ୍କେଟବଲ ଗ୍ରାଉଣ୍ଡ ହେଲା, ତା ଦ୍ୱାରା ଆମ ରାଜ୍ୟର ବିଭିନ୍ନ ପ୍ରକାର ଜିଲ୍ଲାରେ ବି ମଧ୍ୟ ଖେଳର ଆର୍ଦ୍ରତା ବଢ଼ିଲାଣି। ଆଉ ଗୋଟେ।
2 ବର୍ଷ ତଳେ ଆମର ସରକାର ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ୱିକେଣ୍ଡ ଇଣ୍ଟର ସ୍କୁଲ ବାସ୍କେଟବଲ ଆରମ୍ଭ ହୋଇଥିଲା।
ଆଜ୍ଞା
ଏଇଟା ସମସ୍ତ ଗେମ୍ରେ ହେଇଥିଲା, ବାସ୍କେଟବଲରେ ବି ହେଇଥିଲା, ଆଉ ତାର ରେସ୍ପଣ୍ଡ ବହୁତ ଭଲ ଥିଲା। ଭୁବନେଶ୍ୱରରେ ପ୍ରାୟ ପୁଅ ଝିଅ 40ଟି ସ୍କୁଲ ପୁଅ ଏବଂ ଝିଅ ବର୍ଗରେ ପାର୍ଟିସିପେଟ୍ କରିଥିଲେ। ସେମିତି ଏବେ ଆମେ ଗୋଟେ କରିଥିଲୁ ଅସ୍ମିତା 3 on 3 women's league, ଏଇଟା ଓମେନ୍ସ ଡେ ସ୍ପେଶାଲ ହେଇଥିଲା।
ଆଜ୍ଞା
ତା ଦେହରେ ମଧ୍ୟ ଏରାଉଣ୍ଡ 40-50ଟା ଟିମ୍ ଏଠି ପାର୍ଟିସିପେଟ୍ କରିଥିଲେ ସ୍କୁଲ ଆଉ କଲେଜ ବର୍ଗରେ।
ଆଜ୍ଞା,
ବାସ୍କେଟବଲ ବର୍ତ୍ତମାନ ଆମର ମେଜର ସିଟି ମାନଙ୍କରେ ବହୁତ ପିକ୍ରେ ଅଛି।
ବହୁତ ପିକ୍ରେ ଅଛି।
ଆଚ୍ଛା, ଆମେ ଯଦି ଏଇ ଟାଇମ୍ରେ ଏଇ ଜିନିଷଟାକୁ ଗ୍ରାବ୍ କରିକି ତାକୁ ଠିକ୍ ଡିରେକ୍ସନକୁ ନେବା, ତାହେଲେ ବାସ୍କେଟବଲରେ ଆମ ଓଡ଼ିଶା ବହୁତ ଉପରକୁ ଯିବ। ସ୍କୁଲ ଲେବୁଲରେ ନାହିଁ, college level, youth level, junior level ଏବଂ ସିନିୟର ଲେବୁଲରେ ପୁଅ ଝିଅ ସବୁ ଦଳ ଆମର ରେଜଲ୍ଟ କରିବ।
ଜଣେ ପିଲା ଆପଣଙ୍କ ପାଖକୁ ପ୍ରଶିକ୍ଷଣ ନେବାକୁ ଆସିବାକୁ ଧରାଯାଉ ଚାହୁଁଛି, କେମିତି କ'ଣ ଆସିବ ଟିକେ ବିସ୍ତୃତ ସୂଚନା ଦେଲେ ଯେଉଁମାନେ କି ଭୁବନେଶ୍ୱର ରହୁଛନ୍ତି, ଆଗ୍ରହୀ ଅଛନ୍ତି, ଆପଣଙ୍କ ପାଖରୁ ବା ଅରୁଣ ବାବୁଙ୍କ ପାଖରୁ ପ୍ରତ୍ୟକ୍ଷ ମାନେ ପ୍ରଶିକ୍ଷଣ ପାଇପାରିବେ।
ଆମର ଏଇଠି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ।
ଆଜ୍ଞା,
ସବୁ ବୟସର ସବୁ ବର୍ଗର ଆଗ୍ରହୀ ଯେଉଁମାନେ ସେମାନେ ଆସିପାରିବେ। ଏଠି ଆସିବା ପାଇଁ ଆମେ ପୁଣି କାହାଠୁ କୌଣସି ପ୍ରକାର ଫିସ୍ ବି ନେଉନୁ, ଫ୍ରି ଅଫ୍ କଷ୍ଟ ଏଠି ଶିଖାହେଉଛି। ଯେଉଁମାନେ ଖେଳିବାକୁ ଇଚ୍ଛୁକ, ଧରନ୍ତୁ ନୂଆ ପିଲା ହେଇଥିବ, ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ଜୋତା ପିନ୍ଧିଥିବ ଆଉ ନିଜ ସାଥିରେ ବଲ୍ ଧରିକି ଆସିଥିବ।
ଗୋଟେ ବଲ୍ଟେ।
ଧରନ୍ତୁ ଦୁଇ ପ୍ରକାର ବଲ୍ ଏଠି ଆମେ ୟୁଜ୍ କରୁଛୁ, 6 ନମ୍ବର ବଲ୍ ଏବଂ 7 ନମ୍ବର ବଲ୍।
ଆଜ୍ଞା
ଅତି ଛୋଟ ପିଲା ଧରନ୍ତୁ 6 ବର୍ଷ 7 ବର୍ଷ, ସେମାନେ 5 ନମ୍ବର ବଲ୍ ତାଙ୍କୁ ଆମେ ସଜେଷ୍ଟ କରୁଛୁ ୟୁଜ୍ କରିବା ପାଇଁ।
ଆଜ୍ଞା
ଅଦରୱାଇଜ୍ ଝିଅ ପିଲା ଆସିଲେ ସେମାନେ 6 ନମ୍ବର ବଲ୍ ଆଣିବେ। ଅଣ୍ଡର 13, 13 ବର୍ଷରୁ କମ୍ ପିଲା ଆସିଲେ ସେମାନେ ମଧ୍ୟ 6 ନମ୍ବର ବଲ୍ ୟୁଜ୍ କରିବେ। 13 ବର୍ଷରୁ ଯେଉଁମାନେ ବଡ଼, ଝିଅ ପିଲା ଯିଏ ବି ହଉ, ବଡ଼ ହଉ ସାନ ହଉ, 6 ନମ୍ବର ୟୁଜ୍ କରିବେ। ପୁଅ ପିଲା 13 ବର୍ଷରୁ ବଡ଼ ହେଲେ ସେମାନେ 7 ନମ୍ବର ବଲ୍ ୟୁଜ୍ କରିବାକୁ ଆମେ କହୁଛୁ।
ଆଜ୍ଞା।
ଆଉ ଆମର
ଆଜ୍ଞା ନମସ୍କାର, ମୋ ନାଁ ଦୀପକ କୁମାର ନାୟକ। ଆକ୍ଚୁଆଲି ମୋ ଝିଅ ଦିବ୍ୟାଙ୍କା ନାୟକ ଏଠିକି ବାସ୍କେଟବଲ୍ ଖେଳିବାକୁ ଆସୁଛି। ଆଉ ଏଠିକାର ମେନ୍ ହେଉଛନ୍ତି ଅରୁଣ ମିଶ୍ର ସାର୍, ଯାହାକୁ ବି ଆମେ ଡାକୁଛୁ ଗେହ୍ଲାରେ ଭାନୁ ସାର୍। ଆଉ ଏଠି ବହୁତ ଗ୍ରାଉଣ୍ଡ ଅଛି, କିନ୍ତୁ ତା ଭିତରେ ଏଇଟା ହେଉଛି ଗୋଟେ ଅନ୍ୟତମ। ଆଉ ସାର୍ଙ୍କର ଯେଉଁ ପିଲାଙ୍କୁ ଯେଉଁ ଆଦରରେ ଆଣିବା, ତାଙ୍କ ସ୍ନେହରେ ତାଙ୍କୁ ଭିତରକୁ ପୂରେଇବା, ସେମାନେ ଅନ୍ୟ ବି ବହୁତ ଖେଳ ଖେଳିବାକୁ ଚାହୁଁଥିଲେ, କିନ୍ତୁ ସାର୍ଙ୍କ ଯୋଗୁଁ ସେମାନେ ଆଜି ବହୁତ ତାଙ୍କର ଆଡ଼ଭାନ୍ସ ଆଉ ଟେକ୍ନିକ୍ ସବୁ ଡେଭଲପ୍ ହେଇଛି। ଆଉ।
ନମସ୍କାର, ମୁଁ ମଦର ପବ୍ଲିକ୍ ସ୍କୁଲ ସିକ୍ୟୁରିଟି ଆଉ NIS office ଆମର ସ୍କୁଲ ଟିଚର୍ ଭାନୁ ସାର୍, ଯିଏକି ଆମର ସକାଳେ ସନ୍ଧ୍ୟାବେଳେ ପିଲାମାନଙ୍କୁ ଡାଇରେକ୍ସନ୍ ଦିଅନ୍ତି। ଆଉ 7:30ରୁ 8ଟା ରାତି ପର୍ଯ୍ୟନ୍ତ ଲାଇଟ୍ ଲଗେଇକି ବି ସେ ସାର୍ ଆମର ଇଏ କରନ୍ତି, ଭଲ ଇଏ କରନ୍ତି।
ଝିଅ ଆସିଛି ଏଠି ଖେଳିବାକୁ। ଆଉ ଉତ୍କଳିକା, ତାର ନାଁ ହେଉଛି ଉତ୍କଳିକା।
ନାଁଟା କହିବେ?
ଆଉ ସାର୍ଙ୍କର ପ୍ରଶିକ୍ଷଣ ବହୁତ ଭଲ ଥିବାରୁ ତାର ବହୁତ କମ୍ ସମୟରେ ତାର ଭଲ ଉନ୍ନତି ହେଇଛି। ଆଉ ଏମିତି ସାର୍ଙ୍କୁ ବହୁତ, ଅରୁଣ ସାର୍ଙ୍କୁ ବହୁତ ବହୁତ ସେଥିପାଇଁ ଆମେ ଆଭାରୀ କି ସେ ସବୁ ପିଲାଙ୍କୁ, ଗଭର୍ଣ୍ଣମେଣ୍ଟ ପିଲାଙ୍କୁ, ସବୁ ସ୍କୁଲର ପିଲାଙ୍କୁ ସେ ଏମିତି କୋଚିଂ ଦେଉଛନ୍ତି କି ଆମର ଏ ଫିଲ୍ଡରୁ ଯେଉଁ ବି ପିଲା ବାହାରୁଛନ୍ତି ବହୁତ ଭଲ ଖେଳୁଛନ୍ତି। ବାସ୍କେଟବଲରେ ଯେଉଁ ସ୍କୁଲ ହେଲେ ବି ଆମ ସାର୍ଙ୍କର କୋଚିଂ ରହୁଛି ଆଉ ବହୁତ ଭଲ ନାଁ କରୁଛନ୍ତି ସାର୍ଙ୍କ ପାଇଁ। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନଙ୍କର ଏମିତି ଉନ୍ନତି ହଉ, ସାର୍ ବହୁତ ସବୁ ପିଲାଙ୍କୁ ହେଲ୍ପ କରିଥାନ୍ତୁ, ଏଇଟା ମୋର କାମନା। Thank you.
ନାହିଁ।
ଆମର ଏଇଠି ବର୍ଷ ସାରା ଯେଉଁ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆହେଉଛି, ସେମାନେ ସବୁ ଆମର ବା ଓଡ଼ିଶା ବାସ୍କେଟବଲ ଆସୋସିଏସନର ଯେଉଁ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ହେଉଛି, ଆମେ ସେଥିପାଇଁ ତାଙ୍କୁ ପ୍ରିପେୟାର କରୁଛୁ।
ଆଜ୍ଞା ଆଜ୍ଞା
ସେ ଯାଇକି ବିଭିନ୍ନ ବୟସ ବର୍ଗରେ ଅଛି, ସେଥିରେ ସେମାନେ ପ୍ରତିଯୋଗିତା କରୁଛନ୍ତି।
ଆଜ୍ଞା
ଏଇଟା ହେଲା ବାହାରକୁ ଯେଉଁ ଯାଉଛନ୍ତି। ଆଉ ଏଇଠି ଆମେ ବର୍ଷକୁ ଯୋଡ଼ିଏ ଟୁର୍ଣ୍ଣାମେଣ୍ଟ କରୁଛୁ, ଗୋଟେ ହେଲା ଛୋଟ ପିଲାଙ୍କ ପାଇଁ ଆଉ ଗୋଟେ ହେଲା ସିନିୟର ପିଲାଙ୍କ ପାଇଁ। ଛୋଟ ପିଲାଙ୍କର ଯେଉଁ ହେଉଛି, ଆମେ ତାକୁ ଦେଇଛୁ ମଦର୍ସ ବାସ୍କେଟବଲ ଲିଗ୍। ତା ଦେହରେ କ୍ଲାସ୍ 3ରୁ କ୍ଲାସ୍ 7 ଯାଏଁ ପିଲାମାନେ ପାର୍ଟିସିପେଟ୍ କରିବେ। ଆମେ ସେମାନଙ୍କୁ ଗତଥର ଲାଷ୍ଟ ଟାଇମ୍ ଆମେ ଏଇଟା 2013ରୁ ଆମେ ଆରମ୍ଭ କରୁଛୁ, ଏଇଟା ପ୍ରତିବର୍ଷ ଚାଲିଛି। ସେ ପିଲାମାନଙ୍କୁ ଆମେ 7ଟି ଟିମ୍ରେ ଡିଭାଇଡ଼ କରିଦେଉ, 2ଟା ଝିଅ ଟିମ୍, ବାକି 5ଟା ପୁଅ ଟିମ୍। ଏମାନେ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରନ୍ତି। ଶେଷକୁ ଯେଉଁ 2ଟା ଦଳ ସବୁ ଉପରେ ଥିବେ ସେମାନଙ୍କ ଭିତରେ ଫାଇନାଲ୍ ଖେଳ ହୁଏ।
ଆଜ୍ଞା
ସେହିପରି ଆମେ ସିନିୟର ପିଲାମାନଙ୍କୁ ନେଇକି ମଧ୍ୟ ପୁଅ ଆଉ ଝିଅଙ୍କୁ ସେଠି ଅଲଗା ଅଲଗା କରାଯାଏ ଟୁର୍ଣ୍ଣାମେଣ୍ଟ।
ଏଥର 8ଟି ପୁଅ ଦଳ ଏବଂ 4ଟି ଝିଅ ଦଳ। ସେଥିରେ ଓଡ଼ିଶା ସାରା ସବୁ ପ୍ଲେୟାର ମାନେ ପାର୍ଟିସିପେଟ୍ କରନ୍ତି। ସେଇଟା ସିନିୟର MBL, ସେଇଟା ଆମର 6th Edison ସରିଲା ଲାଷ୍ଟ ଇୟର୍। ଆମେ ଏଇଭଳି ବର୍ଷକୁ ଯୋଡ଼ାଏ ପ୍ରତିଯୋଗିତା କରୁଛୁ। ତା ବାଦ ଆମର ଗତ ବର୍ଷ ଆମେ କରିଥିଲୁ ଗୋଟେ ଇଣ୍ଟର ସ୍କୁଲ କରିଥିଲୁ, ଅସ୍ମିତା 3 on 3 women's league କରିଥିଲୁ, ଗୋଟେ tiger cup 3 on 3 tournament ବି କରିଛୁ।
ଆଜ୍ଞା।
ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ ଗୋଟେ ଇଣ୍ଟର ସ୍କୁଲ କରିବୁ ଆଉ ଗୋଟେ ସିନିୟର ପିଲାଙ୍କର ଗୋଟେ ଲିଗ୍ କରିବୁ ବୋଲି ଆମେ ଟାର୍ଗେଟ୍ ରଖିଛୁ। ପଛରେ ବି ଚାଲିବ ଏଇଠି। ଆମେ କରିବା ଧର। Ready, stand, turntable start. 1, 5, 6, 7, 8, 9, 10, 11, 12. Speed up, speed up, speed up. Ball low ରଖ, keep it low, keep it low, below knee level, below knee level.